ତ ଡିସ୍କସନ କରିବା ଆଜିର ଫିଜିକ୍ସ କ୍ୱେଶ୍ଚନ। ତ ଆଜିର ଯୋଉ ଫିଜିକ୍ସ କ୍ୱେଶ୍ଚନ ଆସିଥିଲା, କହିପାରିବା ପୁରା ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନ ଆସିଥିଲା ଆଣ୍ଡ ପୁରା ଡାଇରେକ୍ଟ କ୍ୱେଶ୍ଚନ ଆପଣଙ୍କର ଆସିଛି। ଠିକ ଅଛି, ତ ଡିସ୍କସନ କରିବା ଯୋଉଟା କି 25 ରୁ ଆପଣଙ୍କର ଷ୍ଟାର୍ଟ ହବାକୁ ଯାଉଛି। ଦେଖ, 25 ନମ୍ବର କ୍ୱେଶ୍ଚନ, ପ୍ରଥମ କ୍ୱେଶ୍ଚନ କଣ କହିଛି? କ୍ୱେଶ୍ଚନ କହିଛି ଆପଣଙ୍କର, which of the following is true for a particle undergoing uniform circular motion? ତ ଏଇଟା କି ପଏଣ୍ଟ ଏଠି ହେଉଛି କଣ ଆପଣଙ୍କର ୟୁନିଫର୍ମ ସାର୍କୁଲାର ମୋସନ। ପ୍ରଥମେ ଜାଣିଥିବା ଦରକାର ୟୁନିଫର୍ମ ସାର୍କୁଲାର। ୟୁନିଫର୍ମ ସାର୍କୁଲାର means ମାନେ ଆମେ ଜାଣି ରଖିବା ଦରକାର ଯୋଉଥିରେ କି ଭେଲୋସିଟି ଆପଣଙ୍କର କଣ ରହିବ? ଭେଲୋସିଟି ଆପଣଙ୍କର କନଷ୍ଟାଣ୍ଟ ରହିବ। ଏଇଟା ଆମେ ପଢିଥିଲେ, ହଁ ନା? ତ ବର୍ତ୍ତମାନ ପାଇଁ ସାର୍କୁଲାର ମୋସନ ରେ ଯଦି ଏଇଟା ହଉଛି ସେଣ୍ଟର, ବର୍ତ୍ତମାନ ପାଇଁ ଏଇଟା ହଉଛି ସାର୍କୁଲାର ମୋସନ, ଟାନଜେଣ୍ଟ ସହିତ ପରପେଣ୍ଡିକୁଲାର ହେଇକି ରହିବ, ବୁଝିହେଲା? ତ ଏଠି ଯଦି ଆମେ ଦେଖିବା କନଷ୍ଟାଣ୍ଟ ଭେଲୋସିଟିରେ ଯାଉଛି, ଏଠି ଟାନଜେନ୍ସିଆଲ ଏସିଲିରେସନ ଟା କେତେ ହବ? ଟାନଜେନ୍ସିଆଲ ଏସିଲିରେସନ ଜିରୋ ହବ। ଏଣ୍ଡ ଯୋଉଟା ଆପଣଙ୍କର ଯୋଉ ସେଣ୍ଟର ଏସିଲିରେସନ ଟା କଣ ରହିବ? ଇନୱାର୍ଡ ରହିବ। ଆମେ ଗୋଟିଏ କଥା କହିପାରିବା, ସେଣ୍ଟର ଏସିଲିରେସନ ଆଉ ଟାନଜେନ୍ସିଆଲ ଏସିଲିରେସନ ଭିତରେ ଆପଣଙ୍କର ପରପେଣ୍ଡିକୁଲାର ହିଁ ରହିବ। ତ correct answer option number B ସାଙ୍ଗରେ ଯିବ। The direction of the acceleration of the particle is always perpendicular to the direction of velocity. Velocity ଆଉ ଯୋଉ ଇନୱାର୍ଡ ରେ ଯୋଉ ଆପଣଙ୍କର ଏସିଲିରେସନ ଟା ରହିବ, ପରପେଣ୍ଡିକୁଲାର ହିଁ ରହିବ। Correct answer option number B ସାଙ୍ଗରେ ଯିବ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ ନମ୍ବର 26 କୁ ଆମେ ଦେଖିବା। କ୍ୱେଶ୍ଚନ ନମ୍ବର 26 ଆପଣଙ୍କର କହିଛି, according to Kepler's law of planetary motion, the planets of the solar system revolve round the sun in elliptical orbit. The speed of a planet in its orbit has dash. ତ ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନ ଆମେ କହିପାରିବା, ଯୋଉଥିରେ କି ଡାଇରେକ୍ଟ କ୍ୱେଶ୍ଚନ ମାନେ ଏଠି ଆପଣ ଯଦି ଦେଖିବେ, ଏଇଟା କଣ ହବ? ଅପସନ ନମ୍ବର ଡି ହବ। The maximum value when it closest to the sun. ଯେତେବେଳେ ନିଶ୍ଚିତ ଭାବରେ ଗୋଟେ ଅବଜେକ୍ଟ ଯେତେବେଳେ ସନଙ୍କ ପାଖକୁ ସେ କ୍ଲୋଜେଷ୍ଟ ହବ, ସେତେବେଳେ କଣ ହବ? ମ୍ୟାକ୍ସିମମ୍ ଭ୍ୟାଲୁ ହିଁ ତାର ହବ। ଏଇଟା ଆମେ ଡାଇରେକ୍ଟ କେପ୍ଲର୍ସ ଲ ରେ ହିଁ ପଢିଥିଲେ, ଯୋଉଟା କି ଡାଇରେକ୍ଟ ଥିଓରି ବେସ୍ଡ କ୍ୱେଶ୍ଚନ। ଠିକ ଅଛି, ନେକ୍ସଟ ଦେଖିବା question number 27। Question number 27 ଆପଣଙ୍କର କହିଛି, from Hooke's law of elasticity we can conclude that for a homogeneous isotropic material. ଏଇଠି ଆପଣଙ୍କର strain is directly proportional to the stress within elastic limit. Option number B, Young's modulus is direct mod. ଏଇଠି Young's modulus ଉପରେ କହିଛି, ବୁଝିହେଲା କି ନାହିଁ? ଆମେ ଜାଣିଛନ୍ତି Young's modulus equal to formula କଣ? Stress by strain, yes or no? ତ Young's modulus equal to stress by strain ମାନେ ଆପଣଙ୍କର କହିପାରିବେ Young's modulus ଟା directly proportional to କାହା ସହିତ ହବ? ଷ୍ଟ୍ରେସ୍ ସହିତ ହବ, ଇନଭର୍ସଲି ପ୍ରପୋର୍ସନାଲ ଷ୍ଟ୍ରେନ୍ ସହିତ ହବ। ତାହେଲେ କରେକ୍ଟ ଆନ୍ସର କଣ ହବ? Correct answer option number B ଯଦି ଦେଖିବେ, କରେକ୍ଟ ଆନ୍ସର ହବ Young's modulus is directly proportional stress within elastic limit. କିନ୍ତୁ ଅପସନ ନମ୍ବର ସି କହିଛି Young's modulus is inversely proportional to stress. Stress ଟା Young's modulus ସହିତ ଇନଭର୍ସଲି ପ୍ରପୋର୍ସନାଲ ହବନି। ତ ସଠିକ ଆନ୍ସର ଅପସନ ନମ୍ବର ବି ସାଙ୍ଗରେ ଯିବ। ଇଜି କ୍ୱେଶ୍ଚନ ଥିଲା। ଚାଲ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 28 କୁ ଆମେ ଦେଖିବା। The sound wave produced by transverse vibration of a stretched string is dash. ଏଇଟା ତ ଡାଇରେକ୍ଟ କ୍ୱେଶ୍ଚନ। ସାଉଣ୍ଡ ୱେଭ ଟା ଯେତେବେଳେ transverse sound wave is produced by, ଯେତେବେଳେ ଟ୍ରାନ୍ସଭର୍ସ ଭାଇବ୍ରେସନ ତିଆରି କରିବ ଗୋଟେ ଷ୍ଟ୍ରେଚ ରେ ରିଙ୍ଗ ରେ, ବୁଝିପାରୁଛ କି ନାହିଁ? ସେଟା କୋଉ ପ୍ରକାର ୱେଭ ହବ? Longitudinal wave. Option number B ହବ correct answer. Clear? Next question. ବହୁତ ସାରା କ୍ୱେଶ୍ଚନ, ମ୍ୟାକ୍ସିମମ୍ କ୍ୱେଶ୍ଚନ ପଚାରେ, ଆଉ ଯାହାର ଜେନେରାଲ ଫର୍ମୁଲା ଜଣା ଥିବ ସେ ସବୁ କିଛି କରିକି ଆସିଥିବ। Question number 29, which of the following optical device can produce a real image or real image? ଏଟା ଅବଜେକ୍ଟ, ଏଟା ଡାଇରେକ୍ଟ ମୁଁ ପଢେଇଥିଲି ଅପ୍ଟିକ୍ସ ରେ। ଦେଖିବ ରିଏଲ ଇମେଜ ରିଏଲ ଅବଜେକ୍ଟ, ଯୋଉଟା କି ଡାଇରେକ୍ଟ ଆପଣଙ୍କର କୋଉଟା କରେକ୍ଟ ଆନ୍ସର ହବ? ଅପସନ ନମ୍ବର ସି ହବ। କନକେଭ ମିରର ରେ ହିଁ ରିଏଲ ଇମେଜ ରିଏଲ ଅବଜେକ୍ଟ ହୁଏ। ଏଟା ପଢେଇଛି ପୁରା ଡାଇରେକ୍ଟ କ୍ୱେଶ୍ଚନ ଏକ୍ସାମ ଆସିଛି। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। An electric dipole is enclosed within a spherical region. The total electric flux over the surface of the sphere. ଏଇଟା ପଚାରିଛି, ଗୋଟେ ସ୍ପିୟର ରେ ଆମେ ଇଲେକ୍ଟ୍ରିକ ଡାଇପୋଲ ଟାକୁ ଏନକ୍ଲୋଜ କରିବା। ଇଲେକ୍ଟ୍ରିକ ଡାଇପୋଲ ମାନେ ଏଇଟା ଆପଣଙ୍କର ମାଇନସ କ୍ୟୁ ରହିବ, ଏପଟରେ କଣ ରହିବ? ପ୍ଲସ କ୍ୟୁ ରହିବ। ତ ୟାର ସେ ପଚାରିଛି କଣ? ଟୋଟାଲ ଇଲେକ୍ଟ୍ରିକ ଫ୍ଲକ୍ସ ଟା କେତେ ହବ? ତ ପ୍ରଥମ ପାଇଁ electric flux minus Q epsilon zero, second ପାଇଁ ପ୍ଲସ କ୍ୟୁ ଏପ୍ସାଇଲନ ଜିରୋ। ତ ନେଟ୍ ଟା କେତେ ହବ? ଜିରୋ ହେଇଯିବ। ଜିରୋ ହବ କି ନାହିଁ? କଟିକି ହେଇଯିବ ଜିରୋ, ଯୋଉଟା କି ଅପସନ ନମ୍ବର ଡି ସାଙ୍ଗରେ ଯିବ। କ୍ୱେଶ୍ଚନ ନମ୍ବର 31 ଆମେ ଚେକ୍ କରିବା। କ୍ୱେଶ୍ଚନ ନମ୍ବର 31 କହିছে ଟ୍ରାନ୍ସଫର୍ମର କନଭର୍ଟସ। ଏଇଟା ତ ଡାଇରେକ୍ଟ କ୍ୱେଶ୍ଚନ। ଟ୍ରାନ୍ସଫର୍ମର ଟା କଣ କରେ? ଟ୍ରାନ୍ସଫର୍ମର ଟା ଆପଣଙ୍କର AC voltage to and AC voltage of higher to lower value. Option number B ହବ କରେକ୍ଟ ଆନ୍ସର, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 32 check କର। କ୍ୱେଶ୍ଚନ ନମ୍ବର 32 କହିଛି ଆପଣଙ୍କର, a point particle having electric charge Q moves in a region where a uniform magnetic field exists. The force on the charge particle କେତେ ହବ? ଫୋର୍ସ ଅନ୍ ଚାର୍ଜ ପାର୍ଟିକଲ ଗୋଟେ ଏଠି ଫର୍ମୁଲା ଜଣାଥିବା ଦରକାର। ଯୋଉ ଫୋର୍ସ ପାଇଁ ଫର୍ମୁଲା F equal to ଆପଣଙ୍କର Q into V cross B। V cross B ମାନେ କ୍ରସ୍ ଏଠି ପ୍ରଡକ୍ଟ ହେଇଛି। କ୍ରସ୍ ପ୍ରଡକ୍ଟ ହେଇଛି ମାନେ କଣ? ପରପେଣ୍ଡିକୁଲାର ଯୋଉଠି ଥିବ ମାରିଦବ ଆଖି ବୁଜି, perpendicular to the direction of magnetic ଏଇଟା ତ ବହୁତ ଇଜି କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, ଫିଜିକ୍ସ ବହୁତ ଇଜି ପକେଇଛି, ବୁଝିପାରୁଛ କି ନାହିଁ? ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ପଚାରିଛି, particle P is thrown up vertically. ଗୋଟେ ପି ପାର୍ଟିକଲକୁ ଆମେ ଉପରକୁ ଫିଙ୍ଗିଲେ। After some time another Q is thrown vertically. Q ଟାକୁ ଛାଟିଲେ। ଏଠି given instant of time P falls down. କିଛି ସମୟ ପରେ P ଟା ତଳକୁ ଆସିଲା, Q ଟା ଆପଣଙ୍କର କିଛି ଉପରେ ରହିଲା P ଠାରୁ। P ଠାରୁ ଆପଣଙ୍କର Q ଟା କଣ ରହିଲା? କିଛି ଉପରେ ରହିଲା। Which of the following is true that instant? ତ ବର୍ତ୍ତମାନ ପାଇଁ P ଯଦି ତଳକୁ ଆସିଲା, ତାହେଲେ G ର ଭ୍ୟାଲୁ କଣ ହବ? ତଳକୁ ହବ। ଯଦି Q ଯଦି ଉପରେ ରହିଲା, ତାହେଲେ G ବି ତଳକୁ ଆସିବ। କିନ୍ତୁ ଏଠି Q ଟା ଉପରକୁ ରହିବାର କାରଣ କାହିଁକିନା ଏଠି କିଛି ଗୋଟେ ଏକ୍ସଟର୍ନାଲ ଫୋର୍ସ ଲାଗିଛି, ଯୋଉଟା କି ଏସିଲିରେସନ ଟା କଣ ରହିବ? ଉପରକୁ ଟାଣିବ। ବୁଝିପାରୁଛ କି ନାହିଁ? ତ ଏ ଡ୍ୟାସ୍ ଇକ୍ୱାଲ ଟୁ କଣ ହବ? ଏ ମାଇନସ ଜି ଆସିବ। ଏଇଟା ତ ଜେନେରାଲ କଥା, ବୁଝିପାରୁଛ? ତ କରେକ୍ଟ ଆନ୍ସର କଣ ହବ? ଅପସନ ନମ୍ବର ଏ ହବ। The particle P has downward acceleration. Acceleration B P ର ଡାଉନୱାର୍ଡ ହବ। Q has upward acceleration. ଏଠି ଏସିଲିରେସନ ଟା କଣ ହବ? ଉପରକୁ ହବ। କ୍ଲିୟର? ଏଇଟା ଇଜି ଥିଲା, କରିପାରିବ। Next question 34। 34 question ଦେଖ। The escape velocity on earth. Earth ର ଏସ୍କେପ ଭେଲୋସିଟି। ଏସ୍କେପ ଭେଲୋସିଟି ପାଇଁ ଫର୍ମୁଲା କଣ କହିଥିଲି? ଯୋଉଟା ଯାହାର ଫର୍ମୁଲା ଡାଇରେକ୍ଟ ମନେ ଥିବ, ସେ ବହୁତ ସାରା କ୍ୱେଶ୍ଚନ କରିକି ଆସିବ। ଏସ୍କେପ ଭେଲୋସିଟି ଯୋଉଟା କି ଆପଣଙ୍କର 2 GM divided by R root over, ଯୋଉଟା କି correct answer option number B ସାଙ୍ଗରେ ଯିବ, directly proportional to the square root of mass of the earth ହେଲା, ଡାଇରେକ୍ଟଲି ପ୍ରପୋର୍ସନାଲ ହବ। ନେକ୍ସଟ କ୍ୱେଶ୍ଚନ ଯିବା, question number 35। Question number 35 ଆପଣଙ୍କୁ ପଚାରିଛି, one mole of an ideal gas undergoes process in which pressure remains constant. Which of the following is true for the gas? ଏଇଠି ଜାଣିଥିବା ଦରକାର, ପ୍ରେସର ଏଠି ଆପଣଙ୍କର କଣ ଅଛି? କନଷ୍ଟାଣ୍ଟ ଅଛି। ମାନେ ଏଠି ଚାର୍ଲସ ଲ ପଡିବ। ଚାର୍ଲସ ଲ ରେ V1 T1, V1 by T1 କଣ ହବ? କନଷ୍ଟାଣ୍ଟ ହବ। ଯୋଉଟା କି ଆପଣଙ୍କର କରେକ୍ଟ ଆନ୍ସର ଅପସନ ନମ୍ବର ବି ସାଙ୍ଗରେ ଯୋଉ ratio of temperature and volume, ଯୋଉଟା କି କଣ ହବ? କନଷ୍ଟାଣ୍ଟ ହବ। ଏଟା ଚାର୍ଲସ ଲ ରୁ ଆସିଛି। ନେକ୍ସଟ କ୍ୱେଶ୍ଚନ ଦେଖ, question number 36। Question number 36 ଆପଣଙ୍କର ପଚାରିଛି, a source produce sound wave of a definite frequency and a listener. ଗୋଟେ ସୋର୍ସ କଣ କରୁଛି? ଡେଫିନେଟ ଫ୍ରିକ୍ୱେନ୍ସି ସାଉଣ୍ଡ ପ୍ରଡ୍ୟୁସ କରୁଛି। Listener located at distance. Listener କିଛି ଡିଷ୍ଟାନ୍ସ ରେ ଠିଆ ହେଇଛି। Hears the sound. ସେ ସାଉଣ୍ଡ କୁ ଶୁଣୁଛି। The frequency of sound heard by the listener will be more than the frequency of sound produced by the source. ତ ଧୀରେ ଧୀରେ କଣ ହେଲା? ସାଉଣ୍ଡ ଟା ଜୋରେ ତାକୁ ଶୁଭିବାକୁ ଲାଗିଲା। ତ ୟା ମାନେ କଣ ଆମେ ବୁଝିବା? ୟା ମାନେ ବୁଝିବା, ଯଦି ଏଇଠି ଯୋଉ ସୋର୍ସଟା ଅଛି, ଏଇଠି ଲିସନର ଅଛି, ବୁଝିପାରୁଛ କି ନାହିଁ? ଯେତେବେଳେ ଲିସନର ଇଏ ସାଉଣ୍ଡ ପ୍ରଡ୍ୟୁସ କରୁଛି, ବୁଝିପାରୁଛ? ସାଉଣ୍ଡ ଟା ଜୋରେ ଶୁଭିଲା ମାନେ କଣ ହବ? ଲିସନର ତା ଜାଗାରେ ଫିକ୍ସ ରହିଛି, ତ ସୋର୍ସ ଟା କଣ ଆସୁଛି? ତା ଆଡକୁ ଆସୁଛି। ତାହେଲେ correct answer, the source moves towards the listener. ଏଇଟା ଗୋଟେ ଛୋଟ ଛୁଆକୁ ପଚାରିଲେ ବି କରିପାରିବ, ଠିକ ଅଛି। Next question, 37 number question. The total internal reflection can occur when light traveling in a transparent medium is in incident on dash. Total internal reflection ରେ କଣ ହୁଏ? ଡେନ୍ସର ରୁ ରେୟାର ମିଡିୟମ କୁ ଯିବ। ରେୟାର ମିଡିୟମ କୁ ଯିବ ମାନେ କଣ ହବ? ଅପସନ ନମ୍ବର ବି ହବ, another transparent medium of lower refractive index. Direct question. Next question. ଏଠି କ୍ୱେଶ୍ଚନ କହିଛି, question number 38. The magnitude of the electrostatic field and electrostatic potential at a given point due to a point charge are E and V respectively. The distance between the charge and the point observations is doubled. The magnitude of the electrostatic field and the electrostatic potential at the point of observation becomes respectively. The formula ଜଣା ଅଛି E equal to K Q by R square. ଆଉ ଗୋଟେ ଫର୍ମୁଲା କଣ ଜାଣିଛି? V equal to K Q by R. ଯଦି ଡବଲ କରିଦିଆଯାଏ, ତାହେଲେ କଣ ହବ? ଏଇଟା R square ହେଇଯିବ, ଦୁଇର ସ୍କୋୟାର ହେଇଯିବ 4, ଏଇଟା ହେଇଯିବ 4, V ଟା ହେଇଯିବ କଣ? 2। Correct answer option number C, E by 4, V by 2. ଚାଲ, next question, question number 32, 39। Unit ରୁ କ୍ୱେଶ୍ଚନ ଆସିଛି। Kilowatt hour is an unit of, ଏଟା 10 କ୍ଲାସ କ୍ୱେଶ୍ଚନ କହିପାରିବ। Correct answer option number B, electrical energy, kilowatt hour. ବୁଝିଗଲା? Next question ଦେଖ, କ୍ୱେଶ୍ଚନ ନମ୍ବର 40। ଏଇଟା ମୁଁ ଡାଇରେକ୍ଟ ନୋଟ ରେ ଦେଖିବ। SI unit of mutual inductance. Mutual inductance ର SI unit କଣ? Henry, option number D, easily କରିପାରିବ। Next question, question number 41. Which of the following is true for a particle executing simple harmonic motion? Simple harmonic motion ଆମେ ଡିଟେଲ ରେ ପଢିଥିଲେ। ଏହାର କରେକ୍ଟ ଆନ୍ସର କଣ ହବ? ଅପସନ ନମ୍ବର ବି ହବ, କାଇନେଟିକ ଏନର୍ଜି ମିନିମମ୍ ହବ କୋଉଥିରେ? ଇକ୍ୱିଲିବ୍ରିୟମ ପୋଜିସନ ରେ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ, ବୁଝିପାରୁଛ? Question number 42. A solid homogeneous sphere floats in water with two-thirds of its volume submerged. The specific gravity of the material of this solid is dash. The density of solid divided by density of water equal to two third volume କହିଛି, ଏଟା କହିଛି ଖାଲି ଭଲ୍ୟୁମ ହେଲା। ଭଲ୍ୟୁମ କଟିଯିବ, ଯୋଉଟା କି ଡାଇରେକ୍ଟ ଟୁ ଥାର୍ଡ।
ସଠିକ ଆନ୍ସର ଅପସନ ନମ୍ବର ସି ସାଙ୍ଗରେ ଯିବ। ନେକ୍ସଟ କ୍ୱେଶ୍ଚନ ଦେଖ। At normal temperature and pressure, the speed of sound in a gas dash. ଏଇଟା ବି ଗୋଟେ direct question, is independent of its density. ଏଇଟା ମୁଁ MCQ କ୍ଲାସରେ କରେଇଛି, ଯୋଉଟା କି ଆପଣଙ୍କର ଡେନ୍ସିଟିର ଇଣ୍ଡିପେଣ୍ଡେଣ୍ଟ ସହିତ ହବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖ, question number 44। Question number 44 ପଚାରିଛି ଆପଣଙ୍କୁ, the image of an object formed on retina of the human eye is dash. ଏଇଟା କରେକ୍ଟ ଆନ୍ସର କଣ ହବ? ଅପସନ ନମ୍ବର ସି ହବ, real inverted and diminished. Real inverted and diminished ରେଟିନାର ଯୋଉଟା ହ୍ୟୁମାନ ଆଇ ଇମେଜ ଫର୍ମେସନ ହବ। ନେକ୍ସଟ କ୍ୱେଶ୍ଚନ ଦେଖ, the capacitance of a parallel plate capacitor. Capacitance of parallel capacitor formula ଜଣାଥିବା ଦରକାର। ଯଦି ଗୋଟେ ଡିଷ୍ଟାନ୍ସ ରେ ଏଟା ଡିଭିଜନ କରାଯାଉଛି, ତ direct formula capacitance equal to epsilon 0 A by D. ଏଟା ହଉଛି ଆପଣଙ୍କର ଯୋଉଟା କି କମନ ଏରିଆ, ବୁଝିପାରୁଛ କି ନାହିଁ? ତ ଏଟା କଣ ହବ? କ୍ୟାପାସିଟାନ୍ସ ର directly proportional to, inversely proportional to separation between the plate. Option number D ସାଙ୍ଗରେ ଯିବ correct answer. Clear? Next question, question number 40, question number 45 ଆମେ ଡିସ୍କସନ କଲେ, ବୁଝିହେଲା? କ୍ୱେଶ୍ଚନ ନମ୍ବର 46 କୁ ଯିବା। A straight conducting wire of uniform cross section is double on itself. Its electrical resistance କଣ? ଗୋଟେ ବର୍ତ୍ତମାନ ପାଇଁ ୱେୟାର ଅଛି, ଯୋଉଟା କି ଏଇଟା ହଉଛି କ୍ରସ୍ ସେକ୍ସନାଲ ଏରିଆ, ଏଟା ଲେନ୍ଥ ହଉଛି ଏଲ। ଯଦି ସେ କହିଛି ୱେୟାର ଟାକୁ ଡବଲ କରିଦବା, ଡବଲ କରିଦବା ମାନେ ଏଇଭଳିଆ ବେଣ୍ଡ କରିକି ରଖିଦବା, ଠିକ ଅଛି? ବେଣ୍ଡ କରିକି ତାକୁ ଏଇଭଳିଆ ରଖିଦବା। ବେଣ୍ଡ କରିକି ରଖିଦବା ମତଲବ ଏଇଟା ଲେନ୍ଥଟା କଣ ହେଇଯିବ? ଅଧା ହେଇଯିବ। ଏଇଟା କ୍ରସ୍ ସେକ୍ସନାଲ ଏରିଆଟା କଣ ହେଇଯିବ? ଟୁ ହେଇଯିବ, ଏରିଆଟା ଡବଲ ହେଇଯିବ। ଏଇଟା ତ ଡାଇରେକ୍ଟ କ୍ୱେଶ୍ଚନ ପ୍ରୋବ୍ଲେମ ରେ କରେଇଥିଲି ତମକୁ। ଆର ଇକ୍ୱାଲ ଟୁ କଣ ହବ? Rho L by A, yes or no? ଯଦି ଆପଣଙ୍କର ରୋ ଇଣ୍ଟୁ ଏଲ ହେଇଗଲା ଏଲ ବାଇ ଟୁ, ଏଟା କ୍ରସ୍ ସେକ୍ସନାଲ ଏରିଆ ହେଇଗଲା ଟୁ ଏ। ବର୍ତ୍ତମାନ ପାଇଁ କଣ ହେଇଯିବ? Rho L by four. Rho L by four ମାନେ ଆର ବାଇ ଫୋର ହେଇଯିବ। କରେକ୍ଟ ଆନ୍ସର ଯୋଉଟା କି କୋଉଟା ହବ? ଅପସନ ନମ୍ବର ସି ହବ, is reduce to one fourth of its initial value. Initial value ରୁ ୱାନ୍ ଫୋର୍ଥ କମିଯିବ, ଠିକ ଅଛି? Next question number 47. Question number 47 ଦେଖ। କ୍ୱେଶ୍ଚନ ପଚାରିଛି, in an AC circuit containing a resistor and a capacitor, the reactance of the capacitor କଣ ହବ? Reactance of capacitor formula କୁହାଯାଇଥିଲା X equal to 1 by omega C, ଯୋଉଟା କି ଅପସନ ନମ୍ବର ବି ହବ, inversely proportional to the frequency of AC, inversely proportional ହବ। ନେକ୍ସଟ କ୍ୱେଶ୍ଚନ ଦେଖ। Next question, question number 48. Question number 48 କଣ କହିଛି ଦେଖ। A particle starting from rest moves along a straight line with a constant acceleration. Graph is plotted with time along x-axis and speed of the particle along y-axis, ଯୋଉଟା କି ସ୍ପିଡ ଟାଇମ ର ଗ୍ରାଫ ଦେଇଛି। ଏଇଟା ହଉଛି ଆପଣଙ୍କର y axis ରେ ସ୍ପିଡ, x axis ରେ ଟାଇମ। ଗ୍ରାଫ କୋଉ ଭଳିଆ ହବ? ଗ୍ରାଫ ଆପଣଙ୍କର ଏଇଭଳିଆ ହବ। ଏଇଟା କାହାକୁ ଡିନୋଟ କରିବ? ଡାଇରେକ୍ଟ କ୍ୱେଶ୍ଚନ, ଡିଷ୍ଟାନ୍ସ କୁ ଡିନୋଟ କରିବ କି ନାହିଁ? ଡିଷ୍ଟାନ୍ସ କୁ ଡିନୋଟ କରିବ, ତାହେଲେ ଅପସନ ନମ୍ବର ଡି ହବ, the total distance traveled by the particle up to, sorry, instant of time. Clear? Next question, distance ର ପଚାରିଛି, ଡିଷ୍ଟାନ୍ସ ର ଡିନୋଟ କରିବ। Question number 49. Question number 49 କଣ କହିଛି ଦେଖ। କ୍ୱେଶ୍ଚନ ନମ୍ବର 49 କହିଛି, an ideal fluid flows at a constant rate through a tube of uniform cross section when its end are maintained at a constant pressure difference. Suppose the internal radius of the tube reduced to half of its value. In order to keep the rate of flow of the fluid unchanged, the pressure difference between the ends of the pipe has to be dash. The formula ଜଣା ଥିବା ଦରକାର, V equal to pi P R to the power 4 divided by 8 eta L. ଏଠି P ଟା ହଉଛି କଣ? ପ୍ରେସର ଡିଫରେନ୍ସ, R ଟା ହଉଛି ରେଡିୟସ, L ଟା ହଉଛି ଲେନ୍ଥ ଅଫ ଟ୍ୟୁବ, ହେଲା? ତ ଏଠି ଆପଣଙ୍କର ପାଇଟା କନଷ୍ଟାଣ୍ଟ ଏଣ୍ଡ 8 ଯୋଉ ଇଟାଟା, ଏଟା L ଟା ବି କନଷ୍ଟାଣ୍ଟ। ତାହେଲେ ଆମେ ଲେଖିପାରିବା P1 R1 to the power 4 equal to P2 R2 to the power 4, ଯୋଉଟା ଲେଖିପାରିବା P1 by P2 equal to ଆମେ ଲେଖିପାରିବା R1 to the power 4 divided by R2 to the power 4। ବୁଝିପାରୁଛ ନା? ଯୋଉଟା କି ଆପଣଙ୍କର ସେ କହିଛି ହାଫ କହିଛି, ମାନେ ହାଫ ଟୁ the power 4 ଯେ କେତେ ହେଇଯିବ? 16 ହେଇଯିବ। ଯୋଉଟା କି ଆମେ ଲେଖିପାରିବା direct R1 to the power 4 divided by R1 to the power 4 into କଣ ହେଇଯିବ? 16। 16 ହେଲେ R2 R1 R1 କଟିଯିବ, ଯୋଉଟା କି 16 ହେଇଯିବ, ଯୋଉଟା କି P1 by 16 equal to କଣ ହବ? P2। ତ ଇନକ୍ରିଜ ରେ 16 ଟାଇମ୍ସ ହବ। ଏଇଟା ଇଜି କ୍ୱେଶ୍ଚନ ଥିଲା, ହେଲା? କେବଳ ଫର୍ମୁଲା ଯାହାକୁ ଜଣାଥିବ। କ୍ୱେଶ୍ଚନ ନମ୍ବର 50। ଏଇଠି ଆପଣଙ୍କର କେମିଷ୍ଟ୍ରିର କ୍ୱେଶ୍ଚନ ଷ୍ଟାର୍ଟ ହେଇଗଲା। ତ ନିଶ୍ଚିତ ଭାବରେ ଆଶା କରିବି ସମସ୍ତେ କରେକ୍ଟ କରିକି ଆସିବ, ତ ଆନ୍ସରକୁ ମ୍ୟାଚ୍ କରିଦେବ। ଯଦି କାହାର ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ଠିକ ଅଛି? Thank you.
Friends, welcome to Creative Educational Idea. ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଆପଣ ଆଜି SSB ଟିଜିଟିର ଏକ୍ଜାମ୍ ଆପଣ ଦେଇଛନ୍ତି, ତ ତାର କେମିଷ୍ଟ୍ରିର ଅନଅଫିସିଆଲ୍ ଆନ୍ସର୍ କି ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା। ତ question number 52, 1 mole of oxygen gas at NTP। ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କର ଲେବୁଲ୍ ବଢ଼ିଆ, ମାନେ ପୁରା ମାନେ ବଢ଼ିଆ କ୍ୱେଶ୍ଚିନ୍ ଥିଲା। ମୁଁ କହିବି ଯଦି, ତ ଆପଣ ଯେମିତି ଆମେ ଡିସ୍କସନ୍ କରିଥିଲେ କ୍ୱେଶ୍ଚିନ୍, ପୁରା ଏକ୍ଜାକ୍ଟ ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିଛି, ଅଧିକା ହାର୍ଡ଼ ଲେବୁଲ୍ର କ୍ୱେଶ୍ଚିନ୍ ଆସିନାହିଁ। ତ 1 mole of oxygen NTP condition, ତ ନର୍ମାଲ୍ ଟେମ୍ପରେଚର୍ ଆଣ୍ଡ ପ୍ରେସର୍ କଣ୍ଡିସନ୍ରେ ଏକ ମୋଲ୍ ଅକ୍ସିଜେନ୍ କେତେ? ତ ଏକ ମୋଲ୍ ଅକ୍ସିଜେନ୍ ଯିଏ ଆପଣଙ୍କର କ'ଣ ନା ସିକ୍ସ ପଏଣ୍ଟ, ଯେଉଁଟାକି N A number of molecule ନା କ'ଣ? ଏକ ମୋଲ୍ ଅକ୍ସିଜେନ୍ ମାନେ ତ ଆପଣଙ୍କର N A number of molecule। ତାମାନେ N A number of molecule ମାନେ ଏନ୍ ଏର ଭ୍ୟାଲୁ ହେଉଛି Avogadro's number 6.023 10 to the power 23 number of molecule oxygen ହେଲା। ତ ଅପସନ୍ ନମ୍ବର କ'ଣ ହେଇଯିବ? ଏ ହେଇଯିବ କରେକ୍ଟ ଆନ୍ସର୍। ଇଜି ଅଛି। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଥିଲା, nitrogen has electronic configuration 1s2, 2s2, 2p x1, 2p y1, 2p z1 ହେଲା। ଯଦି ଆମେ ଦେଖିବା, ଏଇଟାକୁ ଯଦି ଆମେ ସ୍ପ୍ଲିଟ୍ ଅପ୍ ନ କରିବା, 1s2, 2s2, 2p3, ପିରେ ତିନିଟା ରହୁଛି। ଦେଖନ୍ତୁ, ଯଦି ଏଇଟା ଆପଣଙ୍କର Hund's rule of maximum multiplicity ମାନିନଥାନ୍ତା, ତାହେଲେ ଆମେ ଟୁ ପି ଏକ୍ସରେ ଗୋଟେ, ଟୁ ପି ୱାଇରେ ଗୋଟେ, ଟୁ ପି ଜେଡ଼୍ରେ ରଖିପାରିନଥାନ୍ତେ। କାରଣ ପିଟା ଏମିତି ଭାଗ ହେଇଛି ତିନିଟା ଅର୍ବିଟାଲ୍। ତ ଆପଣଙ୍କର କ'ଣ ନା ତିନିଟା, ତ ତିନିଟାକୁ ଆମେ ଚାହିଁଥିଲେ ଏଠି ଦୁଇଟା ରଖିଦେଇଥାନ୍ତେ, ଏଠି ଗୋଟିଏ, ଏଠି ଶୂନ ରଖିଥାନ୍ତେ। ହେବ କି? ଯେଉଁଟାକି ହେବନି। କାରଣ ହୁଣ୍ଡସ୍ ରୁଲ୍ କହିଲା ଯେ ଆମେ ତିନିଟା ଅଛି ନା, ଆଗେ ତିନିଟା ମାନେ ତିନିଟା ଅର୍ବିଟାଲରେ ଫିଲ୍ଅପ୍ କରାଇଦେବା, ଯଦି ବଳିବ ଦେନ୍ ଆମେ ଡବଲ୍ ଅକୁପାଏ କରାଇବା। ସେଇଟା ହୁଣ୍ଡସ୍ ରୁଲ୍ କହିଲା। ତାହେଲେ ଆର କରେକ୍ଟ ଆନ୍ସର୍ଟି ଆସିବ ଅପସନ୍ ସି, ହୁଣ୍ଡସ୍ ରୁଲ୍ ହେଲା। ନେକ୍ସଟ ଆପଣଙ୍କୁ ଦେଇଛି, the angular momentum of an electron is zero in which orbital may it be present? ଠିକ୍ ଅଛି, ଆଙ୍ଗୁଲାର ମୋମେଣ୍ଟମଟା ମୁଁ କହିଛି କାହା ଉପରେ ଡିପେଣ୍ଡ କରେ ନା ଆଙ୍ଗୁଲାର ମୋମେଣ୍ଟମଟା ଡିପେଣ୍ଡସ୍ କରେ ଆପଣଙ୍କର ଏଲ୍ ଉପରେ। ଏଲ୍ କ'ଣ ନା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଉପରେ। ତ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଦେଖନ୍ତୁ, ଯେଉଁ ଅର୍ବିଟାଲରେ ଜିରୋ ଥିବ, ସେଇଠି ଆପଣଙ୍କର ଆଙ୍ଗୁଲାର ମୋମେଣ୍ଟମ୍ ମଧ୍ୟ ଜିରୋ ହେବ। ଦେଖନ୍ତୁ, ଟୁ ଏସ୍ ଅର୍ବିଟାଲ ଦେଇଛି, ଏସ୍ ଅର୍ବିଟାଲ ଏଲ୍ ଭ୍ୟାଲୁ କେତେ ନା ଜିରୋ। ତାମାନେ ଏଲ୍ ଭ୍ୟାଲୁ ଜିରୋ ମାନେ ଏଇଠି ହିଁ ଆଙ୍ଗୁଲାର ମୋମେଣ୍ଟମ୍ ଜିରୋ ହେବ। ବୁଝି ହେଉଛି? ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କୁ ଦେଇଛି, ମୁଁ ବାରମ୍ବାର କହିଛି, ଇଲେକ୍ଟ୍ରନ୍ ଆଫିନିଟି ଆଉ ଇଲେକ୍ଟ୍ରନ୍ ମାନେ ଆପଣ ନେଗେଟିଭିଟିର ହାଲୋଜେନ୍ ଫ୍ୟାମିଲିର ଅର୍ଡ଼ର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କ୍ୱେଶ୍ଚିନ୍ ହିଁ ଆସିଛି, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବା ଇଲେକ୍ଟ୍ରନ୍ ଆଫିନିଟିର ଅର୍ଡ଼ର କ'ଣ? କ୍ଲୋରିନ୍ ଅଧିକା ହେବ। ତାମାନେ କ୍ଲୋରିନ୍ ଅଧିକା ଇନ୍ କମ୍ପାରିଜନ୍ ଟୁ ଫ୍ଲୋରିନ୍, କାରଣ ଫ୍ଲୋରିନ୍ର କମ୍ପାକ୍ଟ ସାଇଜ୍। ସି ଅପସନ୍ ସହିତ ଆମେ ଯିବା। ହେଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କୁ ଦେଇଛି, the electronic configuration of element A, B ଆଉ C are given below. ଏର ଦେଇଛି, ବିର ଦେଇଛି, ସିର ଦେଇଛି। ଏର ଦେଖନ୍ତୁ, 6 2 8 2 10, ତାମାନେ ଏଇଟା ହେଇଗଲା ନିଅନ୍। ବିର ହେଉଛି 3 2 5, ଇଏ ହେଲା 10, 10 5 15, 15 ହେଲେ ଆପଣଙ୍କର ଫସ୍ଫରସ୍। ଦେନ୍ ସି ଦେଖନ୍ତୁ, 10 2 12 5 17, 17 ହେଲେ କ୍ଲୋରିନ୍। ତାମାନେ କହିଛି ବି ଆଉ ସି ଭିତରେ ଯେଉଁ କମ୍ପାଉଣ୍ଡ ଫର୍ମେସନ୍ ହେବ, ତାର ବଣ୍ଡ କ'ଣ ରହିବ? ପି ଆଉ ସି ଏଲ୍। ଧର ପି ଆଉ ସି ଏଲ୍କୁ ନେଇକି ମୁଁ କହିଲି PCl3। ଏଠି ବଣ୍ଡ କ'ଣ ହେବ ନା ବୋଥ୍ ଆର୍ ନନ୍ ମେଟାଲ, ତ ବଣ୍ଡ ଫର୍ମେସନ୍ ହେବ ମ୍ୟୁଚୁଆଲ୍ ସେୟାରିଂରେ, କୋଭାଲାଣ୍ଟ ବଣ୍ଡ ହେବ। ତ କ'ଣ ହେବ? କୋଭାଲାଣ୍ଟ ବଣ୍ଡ ହେବ। ଅପସନ୍ ବି ସହିତ ଯିବା। ନେକ୍ସଟ ଆପଣଙ୍କୁ ଦେଇଛି, which of the following molecule is linear? Question ବାରମ୍ବାର ଡିସ୍କସନ୍ ଆମେ କରୁଛେ। Linear, C double bond O, C double bond O ହେଲା, ଏସ୍ ପି ହାଇବ୍ରିଡାଇଜେସନ୍। ତ ଅପସନ୍ ଏ, କାର୍ବନ ଡାଇଅକ୍ସାଇଡ୍ ହେଲା। Next question, which of the following properties of water can be used to explain spherical shape of drop? ମାନେ spherical shape of water କ'ଣ ପାଇଁ ନା surface tension ପାଇଁ। ବି ଅପସନ୍ କରେକ୍ଟ ଆସିବ, surface tension. Next, real gas ଆପଣଙ୍କର, ସରି, ଯେଉଁଟା ରିଅଲ୍ ଗ୍ୟାସ୍ ହେଲା, ରିଅଲ୍ ଗ୍ୟାସ୍ଟା ଓବେ କରେ ଆଇଡ଼ିଆଲ୍ ଗ୍ୟାସ୍ କେତେବେଳେ ନା ଯେତେବେଳେ ଆମେ କ'ଣ କରିବା ନା ଟେମ୍ପରେଚରକୁ ବଢ଼େଇବା, ପ୍ରେସରକୁ କମେଇବା। ଲୋ ପ୍ରେସର ଆଉ high temperature, option A, low pressure ଆଉ ହାଇ ଟେମ୍ପରେଚର। ନେକ୍ସଟ ଦେଇଛି, which of the following is not a redox reaction? ସବୁଟିକୁ ଦେଖିଦିଅନ୍ତୁ। ରିଡକ୍ସ ରିଆକ୍ସନ୍ ହେଲେ କ'ଣ ହେବ ନା ଅକ୍ସିଡେସନ୍ ନମ୍ବରରେ ଚେଞ୍ଜେସ୍ ଆସିବ। ହେଲା, ତାର କରେକ୍ଟ ଆନ୍ସର୍ କଥା ଯଦି କହିବା, ମୁଁ ଅପସନ୍ ଡିରୁ ଯଦି ଆସିବି, ଆପଣ ଦେଖିପାରୁଥିବେ ଏଠି ଗୋଟେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ଦେଇଦେଇଛି। କାରଣ BaCl2 ଅଛି, H2SO4 ଅଛି। ଏଠି BaSO4 ହେଲା, 2HCl ହେଲା। ଦେଖନ୍ତୁ, ଏଇ ଯେଉଁ ବେରିୟମଟା ଏଠି ସିଏଲ୍ ପାଖକୁ ଲାଗିଥିଲା, ସେଠି SO4 ପାଖକୁ ପଳେଇଲା। ତ ଏଇ ଯେଉଁ H2ଟା ଏଠି ସିଏଲ୍ ପାଖକୁ ପଳେଇଲା। ତାମାନେ ଦୁଇଟାଙ୍କ ଉଭୟ ଉଭୟଙ୍କର ପୋଜିସନ୍ ଡିସପ୍ଲେସ୍ କଲେ। ତାହେଲେ ଏଇଟା ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ଗୋଟେ ଏକ୍ଜାମ୍ପଲ୍। ଅପସନ୍ ଡି, ଏଇଟା ରିଡକ୍ସ ରିଆକ୍ସନ୍ ନୁହେଁ। ହେଲା, ନେକ୍ସଟ ଦେଇଛି, ଫର୍ the reaction N2 ଯୁକ୍ତ 3H2 gives rise to 2NH3 ସହିତ କିଛିଟା ଏନର୍ଜି ବାହାରିଲା। ତ ଏଟା ତାମାନେ ଜାଣିପାରୁଥିବେ ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍, କିଛିଟା ଏନର୍ଜି ବାହାରିଛି। ତ କିଛି ଯଦି ଏନର୍ଜି ବାହାରିଛି, ତ କହିଛି ତ ଫର୍ମେସନ୍ ଅଫ୍ ଆମୋନିଆ ଫର୍ମେସନ୍ ହେଇଛି। ଏଇଟା ଫେଭର କରିବ କେଉଁ କଣ୍ଡିସନ୍?
ତ ମନେ ରଖିବେ, ଆକର୍ଡ଼ିଂ ଟୁ ଲି ଚାଟେଲିୟର ପ୍ରିନ୍ସିପଲ୍, ଯେତେବେଳେ କିଛି ଏନର୍ଜି ବାହାରୁଛି, ତାମାନେ ଜାଣିବେ ଯେ ସେଠି ପ୍ରେସରକୁ ନିହାତି ବଢ଼ା ହେଇଛି। ଯେହେତୁ ପ୍ରେସର ବଢ଼ା ହେଇଛି, ସେଥିପାଇଁ କିଛିଟା ଏନର୍ଜି ବାହାରିଛି ଆଉ ମାନେ ଟେମ୍ପରେଚରକୁ କମା ହେଇଛି। ତାମାନେ ହାଇ ପ୍ରେସର ଆଉ ଲୋ ଟେମ୍ପରେଚର କରାହେଇଛି। ହାଇ ପ୍ରେସର ଆଉ ଲୋ ଟେମ୍ପରେଚର କରାଯାଇଛି। ମନେ ରଖିବେ ଏ ଅପସନ୍। ନେକ୍ସଟ ଦେଇଛି, for the reaction H2 gas ସହିତ I2 gas ମିଶିଲା, ଫର୍ମେସନ୍ କଲା 2HI, ହେଲା। ତ ଏଠି କହିଛି କେପି ଆଉ କେସି ଭିତରେ ରିଲେସନ୍ କ'ଣ ହେବ? ଦେଖନ୍ତୁ, କେପି ଯଦି ମୁଁ ଇନିସିଆଲି କେପିର ଭ୍ୟାଲୁ ଲେଖିବି, ତ ଏଇଟା ଆପଣଙ୍କର କ'ଣ ହେବ ନା HI, HIର କନସେନ୍ଟ୍ରେସନ୍ 2, H2 I2, okay. ତ ଯଦି ଉଭୟରେ ମୁଁ RT multiply କଲେ, ହେଲା, RT multiply କଲେ ଉପରେ ଏଇଟା ହେଇଯିବ RTର 2, HIର ପାୱାର 2, ଦେନ୍ ତଳେ ହେଇଯିବ RT H2 I2 then RT, ହେଲା। ତ ଏଇଟା ରହିଲା, ମୁଁ RT ଖାଲି ମଲ୍ଟିପ୍ଲାଏ କଲି ଉପରେ ତଳେ। ଦେନ୍ ଆପଣଙ୍କର ଗୋଟାଏ ସେପାରେଟ୍ ଆସିଯିବ HIର କନସେନ୍ଟ୍ରେସନ୍ର ପାୱାର 2, H2 I2। ଯଦି ମୁଁ RTଟାକୁ ସେପାରେଟ୍ କଲି, RTର ପାୱାର 2, ଦେନ୍ ଏଠି RT, ଏଠି RT, ହେଲା। ତ ଏଇ ଯେଉଁଟା ରହିଲା ନା, ଏଇ ଯେଉଁ ଏକ୍ସପ୍ରେସନ୍ଟା, ଏଇଟା ହେଉଛି କେସିର ଏକ୍ସପ୍ରେସନ୍। ଏଇଟା କ'ଣ ନା କେସିର ଏକ୍ସପ୍ରେସନ୍, ହେଲା। ତ କେପି ସମାନ ହେଇଗଲା କେସି, ତ ଇଣ୍ଟୁ ଏଇଟା ହେଇଯିବ RT to the power 2, ଏଇଟା ହେଇଯିବ କ'ଣ, ଉପରକୁ ଗଲେ minus one two minus one plus one ହେଇଯିବ, ୱାନ୍ ପ୍ଲସ୍ ୱାନ୍ ହେଇଯିବ। ତାମାନେ ଆମେ କହିପାରିବା, ଏଇଟା ତ ଆପଣଙ୍କର କଟିଯିବ, ତ କେପି ସମାନ କେସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମନେ ରଖିବେ, ଏଇଟା ହେଇଯିବ କେପି, ବୋଥ୍ ମାନେ ହୋମୋଜିନିୟସ୍ ରେ ଅଛି ରିଆକ୍ସନ୍ଟି, ତ କେପି ସମାନ କେସି ଆପଣଙ୍କର ହେବ କରେକ୍ଟ ଆନ୍ସର୍, ଅପସନ୍ ଏ, ହେଲା। ନେକ୍ସଟ ଆପଣଙ୍କୁ ଦେଇଛି ଯେଉଁ କୋଶ୍ଚିନ୍ଟା ଆମେ ଡିସ୍କସନ୍ କରେ, ମାନେ କରନ୍ତୁ ସବୁବେଳେ। ତ ଆପଣଙ୍କୁ pH ବାହାର କରିବାକୁ ଦେଇଛି। ତ କନସେନ୍ଟ୍ରେସନ୍ OH ମାଇନସ୍ର ଦେଇଦେଇଛି, ତାମାନେ ଆମେ pOH ଆଗେ ବାହାର କରିଦେବା। 0.001 ଦେଇଛି, ତାମାନେ 10 to the -3 ମୁଁ ଆପଣଙ୍କର ଲେଖିଦେବି। ତାହେଲେ pOH ହେଇଯିବ ମାଇନସ୍ ଲଗ୍ OH ମାଇନସ୍ର କନସେନ୍ଟ୍ରେସନ୍। ତ ଏଇଟା ହେଇଯିବ OH ମାଇନସ୍ କନସେନ୍ଟ୍ରେସନ୍ +3 ହେଇଯିବ। ତାହେଲେ pOH ଯଦି 3 ହେଲା, pH କେତେ ହେବ ନା pH ହେଇଯିବ ତ 15, ସରି, 14 ମାଇନସ୍ pOH, ହେଲା। 14 ମାଇନସ୍ 3 ଯିଏ 11 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ, ଆପଣଙ୍କୁ ବି ଅପସନ୍ରେ ଦେଇଛି, ହେଲା। ନେକ୍ସଟ ଦେଇଛି, the impurity associated with an ore after mining is called. Impurity ଥାଏ ଯେଉଁଟା, ତାକୁ ଆମେ ଗଙ୍ଗ ବୋଲି କହିଥାଉ ନା କ'ଣ କହିଥାଉ? ଗଙ୍ଗ ବୋଲି କହିଥାଉ, ଜାଣିଛନ୍ତି ସମସ୍ତେ। ନେକ୍ସଟ ଆପଣଙ୍କୁ ଦେଇଛି question number 63, which one of the following acts as reducing agent in blast furnace? Blast furnace ରେ ଆପଣଙ୍କର carbon dioxide, sorry, carbon monoxide as a reducing agent use ହେଇଥାଏ। B option correct. IUPAC name ପଚାରିଛି ଏଇଟା, ହେଲା। ତ IUPAC name କ'ଣ ହେବାର? ତ IUPAC name ଯଦି ଆମେ ଦେଖିବା, ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଏଇଠି ଯେଉଁ କାର୍ବନ ଡବଲ ବଣ୍ଡ ଏଠି ଏଇ ଯେଉଁଟା ଅଛି, ମୁଁ ଆକୁ ର ଷ୍ଟ୍ରକ୍ଚର ଲେଖିଦେଉଛି, ଦେଖନ୍ତୁ ଡାଇରେକ୍ଟ। ଏଇଟା CH3 ହେଇଯିବ, CH2, then CH CH3, then CH CH3, ହେଲା। ଦେନ୍ ଆପଣଙ୍କର C double bond O Cl, okay. ତ ଏଇ ଯେଉଁ C double bond O Cl, ଏଇଟା କ'ଣ ନା ROCl, ଏଇ ଟାଇପ୍ର ଏଇଟା ଜାଣିପାରୁଛନ୍ତି? ମାନେ ଆପଣଙ୍କର ଯେଉଁଟା ଏସିଡ୍ କ୍ଲୋରାଇଡ଼୍ ବା ଆଲକାଇଲ୍ କ୍ଲୋରାଇଡ଼୍ ଯେଉଁଟାକୁ ଆପଣ କହନ୍ତି, ସେଇ ଫଙ୍କସନାଲ୍ ଗ୍ରୁପ୍ ଅଛି। ତାମାନେ ଆପଣ ଦେଖନ୍ତୁ, ଯଦି ନମ୍ବରିଂ ଏଇଠୁ କଲେ, ଏଇଟା ଗୋଟେ ଫଙ୍କସନାଲ୍ ଗ୍ରୁପ୍ 1, 2, 3, 4, 5, ହେଲା, 5। ତାମାନେ ପାଞ୍ଚଟା ହେଲେ ତ 2 ନମ୍ବର 3 ନମ୍ବର ପୋଜିସନ୍ରେ ଦୁଇଟା ମିଥାଇଲ୍ ଅଛି। ତାମାନେ ଆମେ ଲେଖିପାରିବା 2,3 ଡାଇମିଥାଇଲ୍ ଲେଖିପାରିବା ନାହିଁ? 2,3 ଡାଇମିଥାଇଲ୍, ପାଞ୍ଚଟା କାର୍ବନ ମାନେ ପେଣ୍ଟା, ହେଲା, ପେଣ୍ଟା ନୋଏଲ୍ କ୍ଲୋରାଇଡ଼୍, ହେଲା। ନୋଏଲ୍ କ୍ଲୋରାଇଡ଼୍ ହେବ, କାରଣ ଆପଣଙ୍କର ଫଙ୍କସନାଲ୍ ଗ୍ରୁପଟା ହେଉଛି ଆର୍ ମାନେ COCl, ହେଲା। COCl ମାନେ ଯେଉଁଟାକି କ୍ଲୋରାଇଡ଼୍, ଆଲକାଇଲ୍ କ୍ଲୋରାଇଡ଼୍ ଗ୍ରୁପ୍, ହେଲା। ତ ଆପଣଙ୍କର ହେଇଯିବ 2,3 dimethyl pentanoyl chloride, option A। ବୁଝିହେଲା? ଇଜିଲି କରିପାରିବେ। ନେକ୍ସଟ ଆପଣଙ୍କୁ ଦେଇଛି କନସିଡର, ଦେଖନ୍ତୁ ଏ question important, consider the following carbocation. କାର୍ବୋକାଟାୟନ୍ ମାନଙ୍କର ଷ୍ଟାବିଲିଟି ଅର୍ଡ଼ର ପଚାରିଛି। ଏସିଡ଼ିଟି ଦେଇଥିଲେ ଅଲଗା ହେଇଥାନ୍ତା, ଷ୍ଟାବିଲିଟି ଅର୍ଡ଼ର ପଚାରିଛି। ସୋ ଷ୍ଟାବିଲିଟି ଅର୍ଡ଼ର ଡିପେଣ୍ଡ କରେ କେତେଟା ପ୍ଲସ୍ I, ସରି, କେତେଟା ମାଇନସ୍ I effect group ଏଠି ଲାଗିଛି। ତ ଦେଖନ୍ତୁ, ଯେଉଁଠି ଅଧିକା ମାଇନସ୍ I effect group ଥିବ, ତାର ଷ୍ଟାବିଲିଟି ଲେସର ହେବ। ତାର ଷ୍ଟାବିଲିଟି କ'ଣ ହେବ? ଲେସର ହେବ। More minus I group effect group stability, more the minus I effect group, lesser is the stability. ବୁଝିହେଲା? ତ ତାମାନେ ଆର ସବୁଠୁ କମ୍ ହେବ, କାରଣ ଏଠି ତିନିଟା ମାଇନସ୍ I effect group ଅଛି। ତା ଉପରେ ଟିକେ ଆର ହେବ, ତା ଉପରେ ଆର ହେବ। ତାମାନେ ସବୁଠୁ ଅଧିକା ଷ୍ଟାବିଲିଟି CH3 ପ୍ଲସ୍ର ହେବ, ହେଲା।
ଦେନ୍ ତାମାନେ ଆଇଭିର ସବୁଠୁ ଅଧିକା ହେବ, ଦେନ୍ ଥାର୍ଡ଼ ଆଇର। ତାମାନେ ଦେଖନ୍ତୁ କେଉଁ ଅପସନ୍ରେ ଦେଇଛି, IV, then third I, then two I, then I ହେଲା। ତାମାନେ ବି ଅପସନ୍ ହେଲା। ଆର ସବୁଠୁ ଲେସର୍ ହେବ ଷ୍ଟାବିଲିଟି, କାରଣ ଆମେ ଯେ ପଢ଼ିଛେ ନା ଯଦି ମାଇନସ୍ ଇଫେକ୍ଟ ଗ୍ରୁପ୍ ଅଧିକା ରହିଲା, ଷ୍ଟାବିଲିଟି ଲେସ୍ ହେବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following species is not an electrophile? Electrophile ନୁହେଁ, ତାମାନେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ନୁହନ୍ତି, ଇଲେକ୍ଟ୍ରନ୍ ସଫିସିଏଣ୍ଟ ଅଛି ତା ପାଖରେ। ତେନେ ଦେଖନ୍ତୁ, H3O+, H3O+ରେ ଏଠି ଦେଖନ୍ତୁ ଅକ୍ସିଜେନ୍ ଉପରେ ଆହୁରି ଗୋଟେ ଲୋନ୍ ପେୟାର ପ୍ରେଜେଣ୍ଟ ରହୁଛି, ଯେଉଁଟାକି ଆକୁ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ କରାଉନି। ତ ଏଇଟା ଇଲେକ୍ଟ୍ରୋଫାଇଲ୍ ହେଇପାରିବ ନାହିଁ ହେଲା। ତାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Which of the following is a substitution reaction? କେଉଁଠି ଗୋଟେ substitution reaction example? Substitution reaction ଦେଖନ୍ତୁ, ଅପସନ୍ ବିରେ ଯେଉଁ କ୍ଲୋରିନେସନ୍ ରିଆକ୍ସନ୍ଟି ଦେଇଛି, ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା। ଅପସନ୍ ସି କରେକ୍ଟ ଆନ୍ସର୍ ଆସିବ। ନେକ୍ସଟ ଦେଇଛି, when CH3 C double bond O Na heated with soda lime, the gas formed is. ଯେତେବେଳେ CH3CONA କୁ ଆମେ ରିଆକ୍ସନ୍ କରିବା ବା ହିଟ୍ କରାଇବା ସୋଡ଼ା ଲାଇମ୍ ପ୍ରେଜେନ୍ସରେ, ସେତେବେଳେ ଆପଣଙ୍କର କେଉଁ ଗ୍ୟାସ୍ ଇଭଲ୍ଭ ହେବ ବୋଲି କହିଛି ଆପଣଙ୍କୁ। ଓକେ, ତ ଯେତେବେଳେ ମନେ ରଖିବେ, ଯେତେବେଳେ ଆମେ CH3CONAକୁ ହେଲା ରିଆକ୍ସନ୍ କରାଇବା, ହିଟେଡ଼ କରାଇବା ଆପଣଙ୍କର ସୋଡ଼ା ଲାଇମ୍ CaO ପ୍ରେଜେନ୍ସରେ, ତ ସେତେବେଳେ CH4 ଆପଣଙ୍କର ଆସିବ, ଆପଣଙ୍କର ମିଥେନ୍ ଗ୍ୟାସ୍ ଆସିବ। ଅପସନ୍ ବି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କୁ ଗୋଟେ ରିଆକ୍ସନ୍ଟା ଫିଲ୍ଅପ୍ କରିବାକୁ ଦେଇଛି। In the following sequence, product C, sir value ଆପଣଙ୍କୁ ବାହାର କରିବାକୁ କହିଛି। ଦେଖନ୍ତୁ, ଏଠି ଯେଉଁ ଗୋଟେ ଆପଣଙ୍କର CH3 CH CH2 then CH3 Br ଗୋଟେ ଅଛି। ତ ଏଠି ଯେତେବେଳେ ଆଲକୋହଲିକ୍ KOH ସାଙ୍ଗରେ ଆମେ ରିଆକ୍ସନ୍ କରୁଛେ, ତ ସେଠି ଆପଣଙ୍କର ବିଆର୍ଟା ବାହାରିଯିବ। ବାହାରିଯିବ ମାନେ ଏଠି ଗୋଟେ ଡବଲ୍ ବଣ୍ଡେଡ଼ କମ୍ପାଉଣ୍ଡ ଫର୍ମେସନ୍ ହେବ। ଇନିସିଆଲି ଏଠି CH3 CH double bond CH2 CH3 ଆପଣଙ୍କର ବାହାରିବ, ବିଆର୍ ବାହାରିଯିବ, KBr ହେଇ ପଳେଇବ ହେଲା, KBr ହେଇଯିବ ଆଉ H2O ବାହାରିଯିବ। ଦେନ୍ ଏଇ ଯେଉଁ କମ୍ପାଉଣ୍ଡ, ଯେଉଁ ଆଲକିନ୍ଟା ବାହାରିଲା, ଏଇ ଆଲକିନ୍କୁ ଆମେ ଯେତେବେଳେ ସେଇ ଆଲକିନ୍କୁ ଯେତେବେଳେ ଆମେ O3 simultaneously ZN ଦେଇଦେବା, ତ ସିଏ ଆପଣଙ୍କର ଆଉ ହିଟ୍ କରିଦେବା, ତ ସିଏ କ'ଣ ଦେବ ନା କିଟୋନ୍ରେ କନଭର୍ଟ ହେଇଯିବ। ବି ଅପସନ୍ ଯେଉଁଟା ଅଛି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ, କିଟୋନ୍ରେ ଆପଣଙ୍କର କନଭର୍ଟ ହେଇଯିବ। ନେକ୍ସଟ ଆପଣଙ୍କୁ ଦେଇଛି, which of the following will decolorize alkaline KMnO4? Alkaline KMnO4କୁ କେଉଁଠି ଡିକଲରାଇଜ୍ କରିଦେବ? ତ ଆଲକାଲାଇନ୍ KMnO4କୁ ଅନସାଚୁରେଟେଡ୍ କମ୍ପାଉଣ୍ଡ ଯେଉଁଟା ଡବଲ୍ ହଣ୍ଡ୍ରେଡ଼, ଟ୍ରିପଲ୍ ହଣ୍ଡ୍ରେଡ଼ କମ୍ପାଉଣ୍ଡ ଏଇସବୁ ରହିଲା, ତ C2H4 ଗୋଟେ ଆପଣଙ୍କର ସେ ଡିକଲରାଇଜ୍ କରିଦେବ, ଅପସନ୍ ନମ୍ବର ବି ହେଲା। ଏଇଟାକୁ ନେଇକି ବି ଆମେ ରିଆକ୍ସନ୍ କରିଥିଲେ। ନେକ୍ସଟ ଦେଇଛି, which of the following is not an aromatic compound? ଏଇଟା ତ ଏରୋମେଟିକ୍ ବେଞ୍ଜିନ୍ ରିଙ୍ଗ। ଦେନ୍ ଆପଣଙ୍କୁ ନେକ୍ସଟ ବିରେ ଯେଉଁଟା ଦେଇଛି, ବିଟା କ'ଣ? ଫ୍ୟୁରାନ୍ଟା ହେଲା, ଫ୍ୟୁରାନ୍ ବି ଏରୋମେଟିକ୍ କମ୍ପାଉଣ୍ଡ। ଡିଟା ଯେଉଁଟା ଦେଇଛି, ଏଇଟା ହେଉଛି ପିରିଡ଼ିନ୍, ପିରିଡ଼ିନ୍ ବି ଏରୋମେଟିକ୍। ବଟ୍ ଏଇଟା ତିନିଟା ତ ଏରୋମେଟିକ୍ ହେଲା, ତାହେଲେ ବାକି ଏଇଟା ହେବନି। ଆଉ କ୍ୱେଶ୍ଚିନ୍ ଦେଇଛି C2H5Br, ମାନେ ଗୋଟେ ଆପଣଙ୍କୁ ଇଥାଇଲ୍ ବ୍ରୋମାଇଡ଼୍ ସହିତ ରିଆକ୍ସନ୍ ହେଇଛି ସୋଡ଼ିୟମର in presence of dry ether, ଆପଣଙ୍କର ଗୋଟେ ଆଲକେନ୍ ତାପରେ ଫର୍ମେସନ୍ ହେଇଛି। ତ ଏଇଟା କେଉଁ ରିଆକ୍ସନ୍ ବୋଲି ପଚାରିଛି। ତ ମନେ ରଖିବେ, ଏଇଟା ହେଉଛି ଉର୍ଟଜ୍ ରିଆକ୍ସନ୍। ଉର୍ଟଜ୍ ରିଆକ୍ସନ୍ କହିଲା ମାନେ ଆପଣଙ୍କର ଯେତେବେଳେ ଆଲକିଲ୍ ହାଲାଇଡ୍ ରିଆକ୍ସନ୍ କରିବ sodium in presence of dry ether, ସେ କରେସ୍ପଣ୍ଡିଂ ଆଲକେନ୍ କନଭର୍ଟ ହେବ, ସେଇଟା ଉର୍ଟଜ୍ ରିଆକ୍ସନ୍। ଦେଖନ୍ତୁ, ନେମ୍ ରିଆକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଆସିଛି। ନେକ୍ସଟ ଆପଣଙ୍କୁ ଦେଇଛି ପ୍ରଡ଼କ୍ଟଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଏଇଟା ବି ଗୋଟେ ନେମ୍ ରିଆକ୍ସନ୍, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ନେମ୍ ରିଆକ୍ସନ୍ର ଏକ୍ଜାମ୍ପଲ୍। ଦେଖନ୍ତୁ, ଆପଣଙ୍କୁ ବେଞ୍ଜିନ୍ ସହିତ ରିଆକ୍ସନ୍ କରାଇଛି କାହାର ନା ପ୍ରୋପାଇଲ୍ କ୍ଲୋରାଇଡ଼୍ ହେଲା, ପ୍ରୋପାଇଲ୍ କ୍ଲୋରାଇଡ଼ର ରିଆକ୍ସନ୍ ହେଇଛି ହେଲା। ତ ସେତେବେଳେ କାହା ପ୍ରେଜେନ୍ସରେ ରିଆକ୍ସନ୍ଟା କରାଯାଇଛି ନା ଆଲକା ସରି ଆନହାଇଡ୍ରାଇଡ୍ ସରି ଆନହାଇଡ୍ରସ୍ AlCl3 presence. ମନେ ରଖନ୍ତୁ, ଯେତେବେଳେ ବେଞ୍ଜିନ୍ ସହିତ ପ୍ରୋପାଇଲ୍ କ୍ଲୋରାଇଡ଼୍ ହେଲା ରିଆକ୍ସନ୍ ଆନହାଇଡ୍ରସ୍ AlCl3 ପ୍ରେଜେନ୍ସରେ ଆଉ ଟିକେ ହିଟିଂ କରାଯାଇଛି, ତ ପ୍ରଡ଼କ୍ଟଟା କ'ଣ ଆସିବ? ତ ଏଇଟା ହେଉଛି ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍ର, ଫ୍ରିଡେଲ୍ କ୍ରାଫ୍ଟ ଆଲକାଇଲେସନ୍ ରିଆକ୍ସନ୍ ଏକ୍ଜାମ୍ପଲ୍। ତ ସେତେବେଳେ ପ୍ରଡ଼କ୍ଟଟା କ୍ୟୁମିନ୍ ଆସିବ। କ୍ୟୁମିନ୍ କ'ଣ ନା ମୁଁ କହି ରଖୁଛି, କ୍ୟୁମିନ୍ ହେଉଛି ଅପସନ୍ ବିଟା ହେଉଛି କ୍ୟୁମିନ୍ର ଷ୍ଟ୍ରକ୍ଚର ହେଲା। ମାନେ ଆପଣଙ୍କର ଷ୍ଟ୍ରକ୍ଚରଟା ଏଇ ଟାଇପ୍ର ହିଁ ଆସିବ, CH ଦୁଇଟା ଆପଣଙ୍କର CH3 ଦୁଇ ସାଇଡ଼କୁ ରହିବ। ଏଇଟା ହେଉଛି କ୍ୟୁମିନ୍ ବା ଆପଣ ଆଇସୋପ୍ରୋପାଇଲ୍ ବେଞ୍ଜିନ୍ ମଧ୍ୟ କହିପାରିବେ। ଅପସନ୍ ବି ଆପଣଙ୍କର ସଠିକ୍ ଆନ୍ସର୍ ଆସିବ ହେଲା। ନେକ୍ସଟ ଆପଣଙ୍କୁ ଦେଇଛି 74 ନମ୍ବର, ଗୋଟେ ମେଟାଲିକ୍ କାର୍ବାଇଡ଼କୁ ଆମେ ଯେତେବେଳେ ଟ୍ରିଟ୍ କରିବା, ମେଟାଲିକ୍ କାର୍ବାଇଡ଼କୁ ଯେତେବେଳେ ଟ୍ରିଟ୍ କରିବା ହେଲା ୱିଥ୍ ୱାଟର ହେଲା, ଟ୍ରିଟ୍ କରିବା ୱାଟର ସହିତ, gives a colourless gas with garlic odour. The gas formed gives a precipitate with ammoniacal AgNO3 solution. The gas formed. ଆଚ୍ଛା, ମେଟାଲିକ୍ କାର୍ବାଇଡ଼କୁ ଆମେ ଯେତେବେଳେ ଟ୍ରିଟମେଣ୍ଟ କରିବା ୱାଟର ସହିତ, ମେଟାଲିକ୍ କାର୍ବାଇଡ଼ CaC2 ହେଲା କୁ ଆମେ ଯେତେବେଳେ ରିଆକ୍ସନ୍ କଲେ ୱାଟର ସହିତ, ତ ସିଏ ଆପଣଙ୍କର କ'ଣ ଦେବ ନା COH whole two ଦେବ ଗୋଟେ, ଆଉ ଗୋଟେ C2H2 ଦେବ, ହେଲା, ଯେଉଁଟାକି ହେଉଛି ଆଲକାଇନ୍। କ'ଣ ସେଟା? CH triple bond CH। ଏଇ ଯେଉଁ CH triple bond CH, ଆକୁ ଯେତେବେଳେ ଆମେ ଆମୋନିକାଲ ସଲ୍ୟୁସନ୍ ସହିତ colourless gas, the gas formed which precipitate gives a precipitate of ammoniacal AgN solution, okay. ତ ଏଇ ଯେଉଁ ମାନେ ଗାର୍ଲିକ୍ ଓଡରଟା ଆଉ କଲରଲେସ୍ ଗ୍ୟାସ୍ଟା ବାହାରିବ, ତ ଏଇଟା ହେଉଛି ଏଇ ଆଲକାଇନ୍ର, ହେଲା। ତାମାନେ ଏଇ C2H4, C2 ଆପଣଙ୍କର H2 ଆସିବ କରେକ୍ଟ ଆନ୍ସର୍। କ'ଣ ଆସିବ କରେକ୍ଟ ଆନ୍ସର୍? C2H2 ଆସିବ ଆପଣଙ୍କର correct answer, option C, alkyne ଆସିବ କରେକ୍ଟ ଆନ୍ସର୍। ମନେ ରଖିବେ, ଆର କରେକ୍ଟ ଆନ୍ସର୍ ଆସିବ ଆଲକାଇନ୍, ଅପସନ୍ ସି। ଠିକ୍ ଅଛି। ତ ଓଭରାଲ୍ ଆମେ ଡିସ୍କସନ୍ କଲେ ଆପଣଙ୍କର ଅନଅଫିସିଆଲ୍ ଆନ୍ସର୍ କି ଆଜିର SSB TGT exam. So thank you. Question number 25 to highest number of molecule in। ତ ଆ ଭିତରୁ କେଉଁଥିରେ ହାଏଷ୍ଟ ନମ୍ବର ଅଫ୍ ମଲିକୁଲ୍ ଅଛି? ଦେଖନ୍ତୁ ସତରେ ଫ୍ରେଣ୍ଡସ୍, ଯେମିତିକି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ, ପୁରା ଏକ୍ଜାକ୍ଟ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ରହିଛି। ତ ଆପଣ କିଛି ବି ଆପଣଙ୍କୁ ଇସ୍ୟୁ ଆସିନଥିବ ସଲ୍ଭ କରିବାରେ। ତ ଏଠି ଦେଇଛି 28 ଗ୍ରାମ କାର୍ବନ ମନୋକ୍ସାଇଡ଼୍, 46 ଗ୍ରାମ C2H5OH, 36 ଗ୍ରାମ H2O, ଦେନ୍ 54 ଗ୍ରାମ N2O5। ତ କରେକ୍ଟ ଆନ୍ସର୍ କଥା ଯଦି କହିବା, ଦେଖନ୍ତୁ, 36 ଗ୍ରାମ H2Oରେ ସବୁଠୁ ଅଧିକା ଆସିବ। କାରଣ 36 ଗ୍ରାମ H2O ଯଦି ଆମେ ଦେଖିବା, ଗିଭେନ୍ ମାସ୍ ଅଛି 36, ମଲିକୁଲାର ୱେଟ୍ ଯଦି କରିବା 18, ତ 18 ଦୁନେ 36, ତାମାନେ ଏଇଟା 2 ମୋଲ୍ ହେଇଯିବ। 2 ମୋଲ୍, 1 ମୋଲ୍ ଯିଏ N number of molecule, 2 mole ଯିଏ 2 N number of molecule ହେବ। ଆଉ ସବୁଠି ଏଠି 1 ମୋଲ୍ ଆସିବ। ତ ଅପସନ୍ ସି ଆପଣଙ୍କର ସଠିକ୍ ଆନ୍ସର୍ ଆସିବ। କ୍ୱେଶ୍ଚନ୍ ନମ୍ବର 26କୁ ଆସନ୍ତୁ। 26 ମଧ୍ୟ ଏଇଟା CSTରେ, I think RST main question ଆସିଥିଲା ବୋଧେ। ତ ଏ K2Cr2O7ର ଜେନେରାଲି ଏନ୍ ଫ୍ୟାକ୍ଟର ନେଇ କ୍ୱେଶ୍ଚନ୍ ପଚାରେ। କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ ମୁଁ ଆପଣଙ୍କ ସହିତ କରିଥିଲି। ତ ଦେଇଛି ତ ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ Na2S2O3ରେ using K2Cr2O7 by iodometry, equivalent weight, ହେଲା, K2Cr2O7 equivalent weight କ'ଣ ହେବ? ତ ଆମେ ଯେତେବେଳେ K2Cr2O7କୁ ଆପଣଙ୍କର ରିଆକ୍ସନ୍ କରିବା, ଆଇଡୋମେଟ୍ରି ରିଆକ୍ସନ୍, ତ ସେତେବେଳେ ତ ଆପଣଙ୍କର ଏନ୍ ଫ୍ୟାକ୍ଟର କଥା ଆସିବ। କାରଣ ଏଠି ଇକ୍ୱାଲାଣ୍ଟ ୱେଟ୍ ଦରକାର ଆମକୁ, ଏନ୍ ଫ୍ୟାକ୍ଟର ବାହାର କରିବାକୁ ପଡ଼ିବ, ହେଲା। ଏନ୍ ଫ୍ୟାକ୍ଟର କ'ଣ ନା କେତେ ଯେତେବେଳେ ରିଆକ୍ସନ୍ଟା ଆମର K2Cr2O7 କରୁଛି, ତ କେତେ ମାନେ ଅକ୍ସିଡେସନ୍ ଷ୍ଟେଟ୍ର ଚେଞ୍ଜେସ୍ ହେଉଛି କାହାର ନା କ୍ରୋମିୟମର। ଏଠି ଦେଖିବା କ୍ରୋମିୟମର ଅକ୍ସିଡେସନ୍ ଷ୍ଟେଟ୍ରେ କେତେ ଚେଞ୍ଜେସ୍ ହେଉଛି। ତ ମନେ ରଖିବ, କ୍ରୋମିୟମର ଅକ୍ସିଡେସନ୍ ଷ୍ଟେଟ୍ରେ ଚେଞ୍ଜେସ୍ ଆସିବ 6, ହେଲା। ତାମାନେ ଆର 6 ଯେଉଁ ଆସିବ, ସେଇଟା ହେଉଛି ଏନ୍ ଫ୍ୟାକ୍ଟର। ତାହେଲେ molecular weight by n factor ହେଉଛି ଇକ୍ୱାଲାଣ୍ଟ ୱେଟ୍। ଅପସନ୍ ସି ହେବ କରେକ୍ଟ। ନେକ୍ସଟ ଦେଇଛି, in the equation of state of an ideal gas, PV ସମାନ nRT। The exact question discussion ଆମେ କରିଛେ। PV ସମାନ nRT। ଯେଉଁ ଗ୍ୟାସ୍ କନଷ୍ଟାଣ୍ଟ ଆର୍ ର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରେ ନା ୟୁନିଟ୍ସ ଅଫ୍ ମେଜରମେଣ୍ଟ ଉପରେ ଡିପେଣ୍ଡ କରେ। କାରଣ ଆର୍ ର ଭ୍ୟାଲୁଟା ସବୁ ୟୁନିଟ୍ସର ଅଲଗା ଅଲଗା ଭ୍ୟାଲୁ ପ୍ରୋଭାଇଡ଼ କରିଥାଏ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଇଛି, equal mass of methane and oxygen are mixed in an empty container at a 25 degree centigrade. The fraction of the total pressure exerted by oxygen. ଆଚ୍ଛା, ଟୋଟାଲ ପ୍ରେସର, ପାର୍ସିଆଲ ପ୍ରେସର କ୍ୱେଶ୍ଚିନ୍ଟି ଅଛି। ଟୋଟାଲ ପ୍ରେସର ଏକ୍ଜର୍ଟ ହେବ, ତ ସେଟା ହେବ P by 3, that is 1 by 3 ଆସିବ କରେକ୍ଟ ଆନ୍ସର୍। ମନେ ରଖିବେ, 1 ବାଇ 3 ଆସିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, the correct expression for the determination of molecular mass of solute by osmotic pressure measurement. Osmotic pressure ମେଜରମେଣ୍ଟରେ ତ ଆପଣଙ୍କର କରେକ୍ଟ ଏକ୍ସପ୍ରେସନ୍ କ'ଣ ଆସିବ ମଲିକୁଲାର ୱେଟ୍ର? ଓକେ, ତ ଏଠି ଯେଉଁ କରେକ୍ଟ ଏକ୍ସପ୍ରେସନ୍ ଆସିବ, ତ ଆମେ ଜାଣିଛୁ ଯେଉଁ ପାର୍ସିଆଲ ଯେଉଁ ଆପଣଙ୍କର କ'ଣ ଅସ୍ମୋଟିକ୍ ପ୍ରେସର ହେଉଛି, ତାର ଭ୍ୟାଲୁ ସିଏ, ସରି, ଆମେ ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍ରୁ ଜାଣିଛେ ପି ହେଉଛି କ'ଣ ନା nRT by V। PV ସମାନ nRT, ଯିଏ ପି ସମାନ nRT by V। ତ ଏଇ ଯେଉଁ ଏନ୍ଟା କ'ଣ ନା ଏନ୍ ହେଉଛି number of mole। Number of mole ଆମେ କେମିତି କାଲକୁଲେଟ୍ କରିବା ନା given mass by molecular mass, W by M, ଏମିତି କାଲକୁଲେଟ୍ କରିବା ନା ନାହିଁ? ତ ଏନ୍ ଜାଗାରେ ଡବ୍ଲ୍ୟୁ ବାଇ ଏମ୍ ପୁଟ୍ କରନ୍ତୁ। ତ ପି ହେଇଯିବ WRT, ହେଲା, ବାଇ ଆପଣଙ୍କର ହେଇଯିବ ଏମ୍ ଯେଉଁଟା MV, ହେଲା, MV ହେଇଯିବ, WRT MV ହେଇଯିବ। ତ ଏଇ ଯେଉଁ ଏମ୍ଟା କ'ଣ? ମାସ୍। ତାମାନେ ଏମ୍ କେତେ ହେଇଯିବ ନା WRT divided by PV, ଏହା ହେବ ନା ନାହିଁ? WRT by PV, WRT by PV, WRT by PV। ତ ଅପସନ୍ ଏ ହେଲା। Next question, total number of M values for L ସମାନ 3। ଏଲ୍ ଯଦି 3 ହେଲା, ଏମ୍ର ଭ୍ୟାଲୁ କେତେ ଆସିବ? ଏମ୍ର ଭ୍ୟାଲୁ ଏଲ୍ ଭ୍ୟାଲୁ ଉପରେ ଡିପେଣ୍ଡ କରେ। କେମିତି ନା ମାଇନସ୍ ଏଲ୍ରୁ ପ୍ଲସ୍ ଏଲ୍ ଭ୍ୟାରି କରିବ। ତାହେଲେ ମାଇନସ୍ ଏଲ୍ ହେଲେ -3, -2, -1, 0, +1, +2, then +3। ତାମାନେ ଆପଣଙ୍କର କେତେଟା ଭ୍ୟାଲୁ ହେଲା? 1, 2, 3, 4, 5, 6, 7ଟା ଭ୍ୟାଲୁ ହେବ। ତାମାନେ ଆପଣଙ୍କର 7ଟା ଭ୍ୟାଲୁ ବି ଅପସନ୍ ହେଲା। ଟୋଟାଲ୍ ଭ୍ୟାଲୁ କେଇଟା ଆଉଛି? ତ 7ଟା ଭ୍ୟାଲୁ ଆସିପାରିବ।
ହେଲା। ନେକ୍ସଟ ଦେଇଛି, how many unpaired electron nickel 2 ପ୍ଲସ୍ରେ? Nickel 2 ପ୍ଲସ୍ରେ କେଇଟା ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଛି? ନିକେଲର ଇଲେକ୍ଟ୍ରନିକ୍ କନଫିଗରେସନ୍ ଦେଖିବେ, ନିକେଲ ହେଉଛି 28। ତ ଆର୍ଗନ୍ 18 କରିଦିଅନ୍ତୁ, ଆର୍ଗନ୍ 18, 3d8 କରିଦିଅନ୍ତୁ, 4s2 ହେଲା। 18 2 20, 8 28। 3d ହେଉଛି ଲାଷ୍ଟ ଅର୍ବିଟାଲ। ଲାଷ୍ଟ ଅର୍ବିଟାଲରେ 10ଟା ଇଲେକ୍ଟ୍ରନ୍ ରହିବା କଥା, କିନ୍ତୁ ଆଠଟା ଅଛି। ତାମାନେ ଅନପେୟାର୍ଡ କେଇଟା ଅଛି? ଦୁଇଟା ଅନପେୟାର୍ଡ ଅଛି। ତାମାନେ ଅପସନ୍ ସି ହେଲା, ଦୁଇଟା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଇଛି, which one of the following is the correct order of size of iodine species? ଦେଖନ୍ତୁ, ଏଠି ଆୟୋଡିନ୍ର ତିନିଟା ଆୟନ ଦେଇଛି, ଗୋଟେ ପଜିଟିଭ୍ ଆୟନ, ଗୋଟେ ନେଗେଟିଭ୍ ଆୟନ, ଆଉ ଗୋଟେ ଫ୍ରି ଷ୍ଟେଟ୍ର ଆୟୋଡିନ୍। ତ ମନେ ରଖିବେ, ଅଲୱେଜ୍ ପଜିଟିଭ୍ ଆୟନଟା ସ୍ମଲର ହେଉଛି ପ୍ୟାରେଣ୍ଟ ଆଟମ୍ ଠାରୁ, ନେଗେଟିଭ୍ ଆୟନଟା ଗ୍ରେଟର ହେଉଛି ପ୍ୟାରେଣ୍ଟ ଆଟମ୍ ଠାରୁ। ତାମାନେ ନେଗେଟିଭ୍ ଆୟନଟା ଗ୍ରେଟର ହେବ, ହେଲା, ମଝିରେ ରହିବ ଆପଣଙ୍କର ପ୍ୟାରେଣ୍ଟ, ସବୁଠାରୁ ଲେସ୍ ହେବ ଆପଣଙ୍କର ପଜିଟିଭ୍, ଅପସନ୍ ନମ୍ବର ଡି ହେଲା। PCl5 molecular shape କ'ଣ ହେବ? ତ PCl5 molecular shape ଆପଣଙ୍କର କ'ଣ ହେବ ନା, ଇଜି କ୍ୱେଶ୍ଚିନ୍ ଅଛି। PCl5 molecular shape ଯଦି ପଚାରିଲା, ଟ୍ରାଇଗୋନାଲ୍ ବାଇପିରାମିଡାଲ ଆମେ କରିବା, ଟ୍ରାଇଗୋନାଲ୍ ବାଇପିରାମିଡାଲ କରିବା, ହେଲା। ନେକ୍ସଟ ଦେଇଛି, what is the bond order of CO? CO, carbon ମୋନୋକ୍ସାଇଡ୍ର bond order କ'ଣ ହେବ? ବଣ୍ଡ ଅର୍ଡ଼ର ଆମେ କାଲକୁଲେଟ୍ କରୁ କେମିତି ନା, half whole into number of bond pair minus number of lone pair, ହେଲା। ତ bond pair minus lone pair half multiply ହେବ। ତ ଯେତେବେଳେ ଆପଣ ବଣ୍ଡ ପେୟାର ଆଉ ଲୋନ୍ ପେୟାର ହାଫ୍ ମଲ୍ଟିପ୍ଲାଏ କରିବେ, ତ ବଣ୍ଡ ଅର୍ଡ଼ର ସିଓର ଆସିବ 3। ମନେ ରଖିବେ, ଆର କରେକ୍ଟ ଆନ୍ସର୍ ଆସିବ 3। Correct order of electron affinities of halogen. Halogen ମାନଙ୍କର ଇଲେକ୍ଟ୍ରନ୍ ଆଫିନିଟି କ୍ୱେଶ୍ଚିନ୍ PCM ପିଲାଙ୍କର ପଚାରିଥିଲା କ'ଣ ନା, PCM ପିଲାଙ୍କର ପଚାରିଲା ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି, ଏଠି ଡାଇରେକ୍ଟ ପଚାରିଲା ଇଲେକ୍ଟ୍ରନ୍ ଆଫିନିଟି। ତ ଆପଣଙ୍କର ତ କ୍ଲୋରିନ୍ ଅଧିକା ହେବ, ତ Cl, then F, then Br, then I। ତାମାନେ କେଉଁ ଅପସନ୍ ଦେଖାହେଉଛି ଆପଣଙ୍କୁ? ଡି ଅପସନ୍ ଦେଖାହେଉଛି। When ଦେଖନ୍ତୁ କ'ଣ ଦେଲା, when reacts with dilute NaOH under cold condition, the oxidation state of chlor। ଏଠି ଦେଖନ୍ତୁ, ଏଠି ଗୋଟେ ଛାଡ଼ି ଯାଇଛି କୋଶ୍ଚିନ୍ଟାରେ। ଏଠି ଛାଡ଼ିଛି ଯେ କ୍ଲୋରିନ୍ ରିଆକ୍ଟସ୍ ହେବ। ଏଠି chlorine reacts with dilute NaOH ଏଠି ଦିଆଇନି। ହୁଏତ ଏଇଟା ଗ୍ରେସ୍ ଆପଣଙ୍କୁ ମିଳିପାରେ, କାରଣ ଏଠି ଦେଇନି। When chlorine reacts with dilute NaOH ହେବ ନା, ଆପଣ କୋଶ୍ଚିନ୍ଟା ପଢ଼ିଲେ ଆପଣ ଜାଣିପାରୁଥିବେ ଏଠି ଭୁଲ ଦେଇଛି ବୋଲି। When reacts with dilute NaOH under cold condition, the oxidation state of chlorine changes to। ଯେତେବେଳେ କ୍ଲୋରିନ୍ ରିଆକ୍ଟ କରେ, ଏଠି କ୍ଲୋରିନ୍ଟା ମେନସନ୍ କରିବା କଥା। ତ ମନେ ରଖିବେ, ଯେତେବେଳେ କ୍ଲୋରିନ୍ ଡାଇଲ୍ୟୁଟ୍ NaOH ସହିତ ରିଆକ୍ସନ୍ କରିବ, ତ ସେ ଅକ୍ସିଡେସନ୍ ଷ୍ଟେଟ୍ଟା କ୍ଲୋରିନ୍ର ଚେଞ୍ଜ ହେଇକି କେଉଁଠୁ କେପର୍ଯ୍ୟନ୍ତ ଯିବ? ତ ମନେ ରଖିବେ, ତ ଅକ୍ସିଡେସନ୍ ଷ୍ଟେଟ୍ରେ କ୍ଲୋରିନ୍ର ଯେତେବେଳେ NaOH ତ ରିଆକ୍ସନ୍ କରିବ କ୍ଲୋରିନ୍ ସହିତ, ତ ସେତେବେଳେ ସିଏ NaCl ଦେବ ଆଉ ଗୋଟେ NaOCl ଦେବ, ହେଲା। NaOCl ଗୋଟେ NaCl। ଯଦି ଆମେ ଦେଖିବା NaCl ତ ସେଟା କ୍ଲୋରିନ୍ର -1, NaOCl କ୍ଲୋରିନ୍ର +1 ହେଇଯିବ, ମନେ ରଖିବେ। ତାମାନେ ଜିରୋ ଥିଲା, -1ରୁ +1 ଭେରି କରିବ, ଅପସନ୍ ନମ୍ବର ଏ ହେଲା। Next, solubility of AgCl, exact question ଆମେ ଡିସ୍କସନ୍ କରିଛେ। AgCl solubility 20 degree ସେଣ୍ଟିଗ୍ରେଡ଼ରେ 1.435 10 to -3 gram per litre। Solubility product AgCl ବାହାର କରିବାକୁ କହିଛି। ତ ସଲ୍ୟୁବିଲିଟି ପ୍ରଡ଼କ୍ଟ AgCl ଆପଣ ବାହାର କରିବେ, ତ ଆପଣଙ୍କର ଆସିବ 1 into 10 to the -10। ତ ଆପଣ ଆନ୍ସର୍ କିଟା ଜାଣି ରଖନ୍ତୁ, ଡିଟେଲ୍ ସଲ୍ୟୁସନ୍ ଆମେ କରିବା। ତ ଆପଣଙ୍କର ଅପସନ୍ ବି ହେବ correct, 1 10 to the -10। Acidic buffer can be prepared by mixing of solution. ତ ଏସିଡ଼ିକ୍ ବଫର୍ ଆମେ ପ୍ରିପେୟାର କରିପାରିବା ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ମିଶାଇକି, ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ମିଶାଇକି, ହେଲା। ନେକ୍ସଟ ଦେଇଛି, which one of the following liquid pair show a positive deviation from Raoult law? ହେଲା, ତ କେଉଁ ଲିକ୍ୱିଡ଼ ପେୟାରଟା ପଜିଟିଭ୍ ଡେଭିଏସନ୍ ଶୋ କରିବେ ରାଉଲ୍ସ ଲର? ତ ମନେ ରଖିବେ, ଏସିଟୋନ୍ ଆଉ କ୍ଲୋରୋଫର୍ମ। ଏଇଟା ତ ଡାଇରେକ୍ଟ ଆପଣଙ୍କୁ ମାନେ ଏକ୍ଜାମ୍ପଲ୍ରେ ଦେଇଦେଇଥାଏ, ଏସିଟୋନ୍ ଆଉ କ୍ଲୋରୋଫର୍ମ, ହେଲା। ନେକ୍ସଟ ଦେଇଛି, among the following molecule with highest dipole moment, କାହାର ହାଇଏଷ୍ଟ ଡାଇପୋଲ୍ ମୋମେଣ୍ଟ ରହିବ? CH3Cl, CH2Cl2, CHCl3, CCl4। ସବୁଠୁ ଅଧିକା ଡାଇପୋଲ୍ ମୋମେଣ୍ଟ ଆପଣଙ୍କର ରହିବ, ହେଲା, ହାଇଏଷ୍ଟ ଡାଇପୋଲ୍ ମୋମେଣ୍ଟ CH3Cl ରହିବ, ହେଲା। ନେକ୍ସଟ ଦେଇଛି, ପ୍ରେଜେନ୍ସ ଅଫ୍ ଅନସାଚୁରେସନ୍। ଅନସାଚୁରେସନ୍ ଆମେ କେମିତି ଟେଷ୍ଟ କରିବା? ବେୟର୍ସ ରିଏଜେଣ୍ଟ ଦେଇକି, ହେଲା, Baeyer's reagent। In sulfonation of benzene, active species involved is? ତ ବେଞ୍ଜିନ୍ର ସଲଫୋନେସନ୍ରେ SO3, ହେଲା, SO3, sulphur trioxide ଆପଣଙ୍କର active species। Function of anhydrous aluminium chloride in Friedel Craft reaction. Friedel Craft ରିଆକ୍ସନ୍ରେ aluminium trichloride AlCl3ର function କ'ଣ ନା, ସିଏ ପ୍ରଡ୍ୟୁସ୍ କରେ ଗୋଟେ ନ୍ୟୁକ୍ଲିଓଫାଇଲ୍, ହେଲା। AlCl3 as a nucleophile use ନା, ହେଲା, ତ ପ୍ରଡ୍ୟୁସ୍ ଏ ନ୍ୟୁକ୍ଲିଓଫାଇଲ୍ ଦେଇଥାଏ ଗୋଟେ, ହେଲା। ନେକ୍ସଟ ଆପଣଙ୍କୁ ଦେଇଛି, ଗଲେନା କାହାର ଓର୍?
ଏକ୍ଜାମ୍ପଲ୍ ଆସିଛି, ମୁଁ କହିଥିଲି ଯେ ଗୋଟେ କ୍ୱେଶ୍ଚନ୍ ଆସିବ। ତ PB copper generally purified by, ତ ଇଲେକ୍ଟ୍ରୋଲାଇଟିକ୍ ମେଥଡ଼ ଆମେ କହିପାରିବା। ନେକ୍ସଟ ଦେଇଛି, which of the following compound does not form carbanion with sodium ethoxide? Sodium ethoxide ସହିତ କେଉଁ କମ୍ପାଉଣ୍ଡଟା ଆପଣଙ୍କର କାର୍ବାନିୟନ୍ ଫର୍ମେସନ୍ କରିବନି? ତ ମନେ ରଖିବେ, ତ ବି ଅପସନ୍ଟା ହେବ କରେକ୍ଟ ଆନ୍ସର୍। ଏଇଟା ଫର୍ମେସନ୍ କରିବନି। ଏଇଟା ସଲ୍ଭ କରିକି ଆପଣ ଦେଖିଲେ ପାଇପାରିବେ। Aluminothermic process of reduction is used for the extraction of, ତ ଆଲୁମିନୋଥର୍ମିକ୍ ଏକ୍ସଟ୍ରାକ୍ସନ୍ଟା ଆପଣଙ୍କର ଆଇରନ୍, କ୍ରୋମିୟମ୍, ତ ଆଙ୍କର ହେଲା ଆଇରନ୍ଟା ଅଛି, ଆଇରନ୍ କରିପାରିବା। ନେକ୍ସଟ ଦେଇଛି, compound that is most reactive towards nucleophilic nitration. ତ ନ୍ୟୁକ୍ଲିଓଫିଲିକ୍ ନାଇଟ୍ରେସନ୍ ଆଡ଼କୁ କେଉଁ କମ୍ପାଉଣ୍ଡଟା ମାନେ ଆପଣଙ୍କର ରିଆକ୍ଟିଭ୍? ତ ମନେ ରଖିବେ, ଟଲୁଇନ୍ ହେବ କରେକ୍ଟ ଆନ୍ସର୍। କ'ଣ ହେବ? ଟଲୁଇନ୍ ଆସିବ କରେକ୍ଟ ଆନ୍ସର୍। ତ ଇଏ ଥିଲା ଆପଣଙ୍କର CBZ ପିଲାଙ୍କର ଆନ୍ସର୍ କି।